କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ପୋଲସରା ବ୍ଲକ ଅନ୍ତର୍ଗତ ରୁମାଗଡ଼ ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନା ଜରିଆରେ କାର୍ଡ ବଣ୍ଟନ କରାଯାଇଛି। ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ସ୍ଥାନୀୟ ସରପଞ୍ଚ ବନିତା ଖଟୁଆ 81 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମ ରୋଜଗାର ସେବକ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଗ୍ରାମ ସେବକ କୁଳମଣି ସାହୁ, ଯୋଗାଣ ସହାୟକ ଲିଙ୍କନ ପଢ଼ିଆରୀ, ସମିତି ସଭ୍ୟ ଆରତୀ ବିଶୋଇ, ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଖଟୁଆଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର। ବିଜେଡିର ଜନସମ୍ପର୍କ ଯାତ୍ରା ୱାର୍ଡ ନମ୍ବର 701ରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଯୁବନେତା ବିକ୍ରମ ପଣ୍ଡା, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଜିଲ୍ଲା ସମ୍ପାଦକ ଅନିଲ ସାହୁ, ସମ୍ପାଦିକା ଲକ୍ଷ୍ମୀ ପାଢ଼ୀ, ନଗର ସଭାନେତ୍ରୀ ମଞ୍ଜୁଳା ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ଜନସମ୍ପର୍କ ମାଧ୍ୟମରେ ସରକାରଙ୍କ ଜନହିତକର ଯୋଜନା ବିଷୟରେ ଅବଗତ କରାଯାଇଥିଲା। ଅଞ୍ଚଳର କିଛି ବୁଦ୍ଧିଜୀବୀ ତଥା ଯୁବକ ଯୁବତୀ ବିୟୋଗ ତଥା ତିତିଲ ମହାବାତ୍ୟାରେ ଗଜପତି ଜିଲ୍ଲାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କ ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ନଗର ସଭାପତି ବିଜୟ ସାମଲଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ବହୁ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବଡ଼ବଜାର ଥାନା ପୋଲିସ ପକ୍ଷରୁ ଜୁଆ ଖେଳିବା ଅଭିଯୋଗରେ ଗଣପତି ନଗର ତୃତୀୟ ଲାଇନ୍ ଅଞ୍ଚଳରୁ 19 ଜଣଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କଠାରୁ ତାସ କାଟା, ବହୁ ମୋବାଇଲ ଓ ନଗଦ 97,320 ଟଙ୍କା ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ତଥା ବଇଁଚ ବଣିଆ ଲାଲବାହାଦୁର ମାର୍ଗଠାରେ ଥିବା ଏକ ଗୋଦାମ ଗୃହରୁ ଏକ ବିଷଧର ସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଏହି 6 ଫୁଟ 5 ଇଞ୍ଚ ଲମ୍ବର ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ତିତିଲ ବାତ୍ୟାରେ କ୍ଷତିଗ୍ରସ୍ତ ମହେନ୍ଦ୍ରଗିରି ଆଶ୍ରମ ଓ ପରଶୁରାମ କୁଣ୍ଡର ପୁନଃ ଉଦ୍ଧାର କରିବା ଦାବି ନେଇ ଗତକାଲି ପାରଳାଖେମୁଣ୍ଡିସ୍ଥିତ ମହେନ୍ଦ୍ରଗିରି ମିଶନ ଟ୍ରଷ୍ଟ ପକ୍ଷରୁ ଏକ ଦାବିପତ୍ର ଆରଡିସିଙ୍କ ଅନୁସଚିବକୁ ପ୍ରଦାନ କରାଯାଇଥିଲା। ମହେନ୍ଦ୍ରଗିରି ପର୍ବତମାଳା ଏକ ଧାର୍ମିକ ସ୍ଥଳ ଭାବେ ଏହାର ମାହାତ୍ମ୍ୟ ରହିଆସୁଛି। ହିନ୍ଦୁମାନଙ୍କ ଏହା ପ୍ରାଣକେନ୍ଦ୍ର ଭାବରେ ପରିଚିତ। ପୁରାଣ କିମ୍ବଦନ୍ତୀ, ଲୋକକଥା, ଇତିହାସ ସମସ୍ତଠାରେ ଆଦୃତ ମହେନ୍ଦ୍ରଗିରିର ଶିଖରରେ ପ୍ରତିଷ୍ଠିତ ପଞ୍ଚୁପାଣ୍ଡବମାନଙ୍କ ମନ୍ଦିର, କୁନ୍ତି ମନ୍ଦିର, ଦାରୁବ୍ରହ୍ମ ପୀଠ ଏବଂ ଭାରତ ପ୍ରସିଦ୍ଧ ପରଶୁରାମ କୁଣ୍ଡ, ଯାହାକି ସମସ୍ତ ଭାରତୀୟମାନଙ୍କ ପବିତ୍ର ତୀର୍ଥସ୍ଥାନ ଅଟେ। ଅନ୍ୟପଟେ ମହେନ୍ଦ୍ରଗିରି ଉପରେ ମହେନ୍ଦ୍ର ଆଶ୍ରମ ଦୀର୍ଘ 35 ବର୍ଷ ଧରି ଯଜ୍ଞ ଅନୁଷ୍ଠାନ ଓ ଲୋକମାନଙ୍କ ସେବାରେ ଅନ୍ନଯଜ୍ଞ କରିଆସୁଛି। ତିତିଲ ବାତ୍ୟା ଯୋଗୁଁ ମହେନ୍ଦ୍ର ଆଶ୍ରମ, ଯଜ୍ଞଶାଳା, ଅତିଥି ଭବନ, ବିଶ୍ରାମ ମଣ୍ଡପ ଓ ଗନ୍ତାଘର ପ୍ରଭୃତି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ତେଣୁ ତୁରନ୍ତ ମହେନ୍ଦ୍ରଗିରି ଶିଖରରେ ଚାଲିଥିବା ଅଖଣ୍ଡ ଯଜ୍ଞର ବ୍ୟବସ୍ଥା ସହିତ ଅତିଥିମାନଙ୍କ ରହିବା ଓ ଗମନାଗମନ ପାଇଁ ରାସ୍ତାର ପୁନଃଉଦ୍ଧାର ସହ ସମସ୍ତ ବ୍ୟବସ୍ଥା ତଥା ପରଶୁରାମ କୁଣ୍ଡର ସମସ୍ତ ଆଶ୍ରମ ଏବଂ ମନ୍ଦିରର ପୁନଃନିର୍ମାଣ ବ୍ୟବସ୍ଥା କରିବା ପାଇଁ ଏଠାରେ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗତକାଲି ମାସିକ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ବହୁ ବ୍ୟକ୍ତିଗତ, ପାରିବାରିକ, ଗ୍ରାମାଞ୍ଚଳ ଓ ଅନ୍ୟାନ୍ୟ ସମସ୍ୟା ନେଇ ଅଭିଯୋଗ ଶୁଣାଣି କରିଥିଲେ। ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ପ୍ରଭାତ ରାଉତରାୟଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଆଜି ଘେରିଛନ୍ତି ଆଦିବାସୀ। ତେବେ ସରକାରଙ୍କ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଜିଲ୍ଲାର ଗରିବ ଲୋକଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଦେବାର ନିୟମ ରହିଛି ଏବଂ ଏହାକୁ ସୁନିଶ୍ଚିତ କରିବା ପାଇଁ ସରକାର ଜଙ୍ଗଲ ଜମି ଅଧିକାର ଆଇନ ପ୍ରଣୟନ କରିଛନ୍ତି। ତେବେ ଜିଲ୍ଲାର ଏଯାଏଁ ମୋଟ 399ଟି ପରିବାରକୁ ଏଥିରେ ସାମିଲ କରାଯାଇଥିବା ବେଳେ 1700ରୁ ଉର୍ଦ୍ଧ୍ୱ ଆଦିବାସୀ ଏବେ ବି ଏଥିରୁ ବଞ୍ଚିତ ରହିଛନ୍ତି। ସେହିପରି ଜିଲ୍ଲାର 194ଟି ଗ୍ରାମର ବଞ୍ଚିତ ଥିବା ଦାବିଦାରଙ୍କୁ ଶୀଘ୍ର ଏମ୍ଜିଏନ୍ଆର୍ଜିଏସ୍ରେ ସାମିଲ କରିବାକୁ ଆଦିବାସୀମାନେ ଦାବି କରିଛନ୍ତି ଏବଂ ଏମାନଙ୍କ ସହ ବଲାଙ୍ଗୀର ଭିଲେଜ ପାର୍ଟି, ଜନମୋର୍ଚ୍ଚା ସଂଗଠନ ତଥା ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଏହି ଘେରାଉ କରାଯାଇଥିଲା, ଯେଉଁଥିରେ ଶତାଧିକ ଆଦିବାସୀ ମହିଳା ପୁରୁଷ ସାମିଲ ହୋଇଥିବା ବେଳେ ଜିଲ୍ଲାପାଳ ଓ ପ୍ରକଳ୍ପ ଅଧିକାରୀ ପିଡିଡିଆର୍ଡିଏଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଦାବି ପୂରଣ ନହେଲେ ଏମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି କହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।